ସୁରକ୍ଷିତ ଅଛି ତ କ୍ୟାପିଟାଲ ହସ୍ପିଟାଲ? ଡାକ୍ତରଖାନାର ନାହିଁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। କଟକ ଏସସିବିରେ ଲାଗିଲା ନିଆଁ, ଚାଲିଗଲା 12ଟି ଜୀବନ। ଏହି ଘଟଣା ପରେ ଡାକ୍ତରଖାନାର ଅଗ୍ନି ନିରାପତ୍ତା ଉପରେ ଉଠିଲାଣି ପ୍ରଶ୍ନ। ରାଜ୍ୟର ଅନ୍ୟ ଏକ ପ୍ରମୁଖ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲର ଅଗ୍ନି ନିରାପତ୍ତା ବ୍ୟବସ୍ଥା କିଭଳି ରହିଛି, ତାହାର ବାସ୍ତବତା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଡାକ୍ତରଖାନାରେ। ସବୁଠି ଗହଳି, ଓପିଡି ଠାରୁ ୱାର୍ଡ ଯାଏ ସବୁଠି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ଭିଡ଼। ଡାକ୍ତରଖାନା ଭିତରକୁ ଯିବା ସମୟରେ ଅଗ୍ନି ନିର୍ବାପକର ଅତ୍ୟାଧୁନିକ ବ୍ୟବସ୍ଥା ନଜର ଆସିବ। ଦୃଶ୍ୟ ନମ୍ବର 1, କାଜୁଆଲିଟିର ପ୍ରବେଶ ଦ୍ୱାର। ଅଗ୍ନି ନିର୍ବାପକର ହୋସ୍ ରିଲ୍ ସିଷ୍ଟମ ଅଛି, କିନ୍ତୁ ପାଣି ସ୍ପ୍ରେ ପାଇଁ ନାହିଁ ହୋସ୍ ପାଇପ୍। ଦୃଶ୍ୟ ନମ୍ବର 2, କାଜୁଆଲିଟିରୁ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟକୁ ରାସ୍ତା। ମେସିନ୍ ଅଛି, ଏଠି ବି ନାହିଁ ହୋସ୍ ବା ପାଇପ୍।
ଏଇ ମେସିନ୍ ଦେଖିଲେ ଆପଣ ଅନୁଭବ କରିପାରୁଥିବେ କି କ୍ୟାପିଟାଲ ହସ୍ପିଟାଲ ସବୁ ବ୍ୟବସ୍ଥା ହେଇଛି, କିନ୍ତୁ ଏ ମେସିନ୍ କେବଳ ମେସିନ୍ ହେଇକି ଅଛି। ୟାକୁ କୁହାଯାଉଛି ହୋସ୍ ରିଅଲ୍ ଡ୍ରମ୍। ଆଉ ଏଠି ଯେଉଁ ବକ୍ସ ଦେଖୁଛନ୍ତି, ଏଇ ବକ୍ସରେ ଏଠି ପାଇପ୍ ଲାଗିଥାଏ। ଇଏ ଜାଗା ଯେଉଁ ଦେଖୁଛନ୍ତି, ଏଠି ପାଇପ୍ ଲାଗିଥାଏ ବା ହୋସ୍ ଯାହାକୁ କୁହାଯାଏ ଟେକ୍ନିକାଲ ଶବ୍ଦ ବା ବୈଷୟିକ ଶବ୍ଦରେ, ଏଇଠି ପାଇପ୍ ଲାଗିଥାଏ। ଏଇ ମାଧ୍ୟମରେ ହିଁ ପାଇପ୍ରୁ ପାଣି ସ୍ପ୍ରେ କରାଯିବ, କିନ୍ତୁ କେବଳ ଡ୍ରମ୍ ରହିଛି। ଆଉ ଇଏ ଡ୍ରମ୍ ରଖିକି ନିଜ ଦାୟିତ୍ୱ ହୁଏତ ଛାଡ଼ି ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କି ଏ ଡ୍ରମ୍ ରହିଲେ ବୋଧହୁଏ ନିଆଁ ଲିଭିଯିବ, ଏ କଥା ଭାବୁଛନ୍ତି। କିନ୍ତୁ ଏଠି ଯଦି ନିଆଁ ଲାଗେ ବା ଅଗ୍ନିକାଣ୍ଡ ଘଟେ, ଇଏ ମେସିନ୍ କୌଣସି କାମକୁ ନୁହେଁ, କାରଣ ଏଥିରେ ଆହୁରି କାମ ବାକି ରହିଛି।
ମେଡିକାଲର ବିଭିନ୍ନ ୱାର୍ଡ ଓ ଓପିଡି ବାହାରେ ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଛି। ଏହାକୁ ବ୍ୟବହାର କରିବା ପାଇଁ ମେଡିକାଲ କର୍ମଚାରୀ ପ୍ରଶିକ୍ଷଣ ପାଇଥିବା କହିଛନ୍ତି। ଏହାର ଭଲ ବ୍ୟବସ୍ଥା ନଜର ଆସିଥିବା ବେଳେ ମେଡିକାଲ ଭିତରେ ଥିବା ଆଉ ଏକ ଫାୟାର ହୋସ୍ ରିଲ୍ ସିଷ୍ଟମ ନଜର ଆସିଥିଲା। ଏହା ଭିତରେ ବି ନଥିଲା ହୋସ୍ ପାଇପ୍।
କାଜୁଆଲିଟିରୁ ଯେତେବେଳେ ଆପଣ ଭିତର ଆଡ଼କୁ ଆସିବେ, ୱାର୍ଡ଼ ପାଖକୁ ଆସିବେ, କାରଣ ଏଠି ଉପରେ ୱାର୍ଡ଼ ଅଛି, ତଳେ ବି ରହିଛି କିଛି ଓପିଡି। ସେଇ ସମୟରେ ମଧ୍ୟ ଯେଉଁଠି ଏମିତି ରହିଛି, ଏଇଠି ଦେଖନ୍ତୁ, ଏଠି ବି ସେ ହୋସ୍ ନାହିଁ। ଅର୍ଥାତ୍ ଯେଉଁଠି ପାଣି ପାଇପ୍ ରହିବା କଥା, ସେ ପାଣି ପାଇପ୍ ଏଠି ବି ନାହିଁ। ପାଣି ପାଇପ୍ ଥିଲେ ଯେତେବେଳେ ସଙ୍ଗେ ସଙ୍ଗେ ନିଆଁ ଲାଗିବ, ତାକୁ ଲିଭାଇବା ମଧ୍ୟ ବ୍ୟବସ୍ଥା ହେଇଯିବ। କିନ୍ତୁ ଯନ୍ତ୍ର ଅଛି, ପାଇପ୍ ଅଛି, କିନ୍ତୁ ୟା ଭିତରେ ଯେଉଁ ପାଇପ୍ ରହିବା କଥା ବା ହୋସ୍ ରହିବା କଥା, ଏଠି ବି ସେ ହୋସ୍ ନାହିଁ। ଯଦି ଏଠି ବି ନିଆଁ ଲାଗେ, ତେବେ ହଠାତ୍ ନିଆଁ ଲିଭାଇବା ପାଇଁ ବ୍ୟବସ୍ଥା ନାହିଁ।
କେବଳ ଏତିକି ନୁହେଁ, ବୁଝିଲା ବେଳକୁ ଜଣାପଡ଼ିଥିଲା କ୍ୟାପିଟାଲ ହସ୍ପିଟାଲର ନାହିଁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ପୁରୁଣା ବିଲ୍ଡିଂ ଥିବାରୁ ଏନ୍ଓସି ମିଳୁନଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ମିଳିଯିବ ବୋଲି ସେ କହିଛନ୍ତି।
ଆମର ସବୁ ଇଏ ହେଇଯାଇଛି କାର୍ଯ୍ୟକ୍ରମ, ମାନେ ଯେ ଯାହା ଡକୁମେଣ୍ଟେସନ୍ ପ୍ରାୟ କରିଦେଇଛୁ। ଖାଲି ଆମର ପ୍ଲାନ୍, ବିଲ୍ଡିଂର ପ୍ଲାନ୍ ଆପ୍ରୁଭାଲ୍ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ସାର୍ଟିଫିକେଟ୍ଟା ପାଇପାରୁନୁ। ଏଠି କରିଛୁ ପିଡବ୍ଲ୍ୟୁଡ଼ିକୁ ଆମକୁ ଆପ୍ରୁଭ୍ ପ୍ଲାନ୍ ଦେବା ପାଇଁ, ଦେଲେ ଆମେ ଅପଲୋଡ଼ କରିବୁ ସେଟାକୁ।
କ୍ୟାପିଟାଲ ହସ୍ପିଟାଲ ସରକାରୀ ଡାକ୍ତରଖାନା। ଏହି ଡାକ୍ତରଖାନାର ଯଦି ଏଭଳି ଅବସ୍ଥା, ତେବେ ଘରୋଇ ଡାକ୍ତରଖାନାର ଅବସ୍ଥା କିଭଳି ଥିବ ତାହା ସହଜରେ ବୁଝି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ।